ଜିଲ୍ଲା ସଭାପତି।
ନୂଆ ସାଂସଦ ନିର୍ବାଚିତ ହେଲେ, ବିଧାୟକମାନେ ହେଲେ, କିନ୍ତୁ କନ୍ଧମାଳ ଭଳି ଜିଲ୍ଲା ଯେଉଁଠି ଅନେକ ସମ୍ଭାବନା ରହିଛି, କୌଣସି ଆଖି ଦୃଶିଆ କାମ ଏଇ ଅଞ୍ଚଳରେ ହେଇନାହିଁ। ବରଂ ସାଧାରଣ ଲୋକମାନେ ଘର ଖଣ୍ଡେ ପାଇଁକି ଏ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି। ପିଇବା ପାଣି, ଶୁଦ୍ଧ ପାନୀୟ ଜଳ ଏଇଠି ମିଳୁନାହିଁ। ଶିକ୍ଷା, ସ୍ୱାସ୍ଥ୍ୟର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ମୁଁ କାଲି ଶୁଣୁଛି ଯେ ବିଧାୟକଙ୍କ ପ୍ରତିନିଧି ଗୋଟେ ସରକାରୀ କର୍ମଚାରୀକୁ ବାଡ଼େଇଛନ୍ତି ମଧ୍ୟ। ତ ଏଭଳି ବିଶୃଙ୍ଖଳା ବିଜୁ ଜନତା ଦଳ ଫୈଲେଇଛି, କେଲେଙ୍କାରୀ ଦୁର୍ନୀତିରେ ଲିପ୍ତ ରହିଛି। ୟା ବିରୁଦ୍ଧରେ କନ୍ଧମାଳ ଜିଲ୍ଲାର ଲୋକେ ସ୍ୱର ଉତ୍ତୋଳନ କରିବେ। ଆମ ବିକାଶ ହଉ, ବିଜୁ ଯୁବ ବାହିନୀ ହଉ, ସେ ପିଠା ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ଯେତେ ଯୋଜନା କରିଛନ୍ତି ପ୍ରଧାନ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଦିନ ଆସିକିରି ଗୋଟେ ନୂଆ ନୂଆ ଘୋଷଣା କରୁଛନ୍ତି, କିନ୍ତୁ କାମ ଗ୍ରାଉଣ୍ଡରେ କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ଘୋଷଣା କରିଦେଲେ ହେବନି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କନ୍ଧମାଳର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, 23ଟି ଜାଗାରେ ଜଣେ ଡାକ୍ତର ସେଇଠି ଅଛନ୍ତି। ତ ଏଇଠି ସ୍ୱାସ୍ଥ୍ୟ ସେବା କୁଆଡ଼ୁ ମିଳିବ? ଲୋକେ କ'ଣ କାର୍ଡ଼ ଦେଖେଇକିରି ରୋଗ ଭଲ କରିବେ?
ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦଳରୁ, ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଆସି 45 ଜଣ ସାମିଲ ହେଲେ। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆଜି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟ ପଦ୍ଧତିରେ ଖୁସି ବ୍ୟକ୍ତ କରି ଆଜି ସମସ୍ତେ ସାମିଲ ହୋଇଛନ୍ତି। ତେଣୁ ଆଜି ଆମର ପାଇଁ ମଧ୍ୟ ଖୁସିର ଦିନ ଯେ ଦାରିଙ୍ଗବାଡ଼ି ମଣ୍ଡଳରେ, ଦାରିଙ୍ଗବାଡ଼ି ବ୍ଲକରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ସଶକ୍ତ ହୋଇଛି। ଆଉ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ପାଇଁ ଆଜିର ଏହି କାର୍ଯ୍ୟକାରିଣୀ ଆରମ୍ଭ ହେଉଛି।